କଂଗ୍ରେସର ଆଉ ଦୁଇ ବିଧାୟକ ନିଲମ୍ବିତ। ତାରା ବାହିନୀପତି ଓ ରମେଶ ଜେନାଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଗୃହରେ ବିଶୃଙ୍ଖଳା ପ୍ରତିବାଦ ନେଇ କଂଗ୍ରେସର ଏହି ଦୁଇ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ଗତକାଲି କଂଗ୍ରେସର ମୋଟ 14 ବିଧାୟକଙ୍କ ଭିତରୁ 12 ଜଣଙ୍କୁ ନିଲମ୍ବିତ କରାଯାଇଥିଲା। ତାରା ବାହିନୀପତି ଏବଂ ରମେଶ ଜେନା ଏହି ଦୁଇ ଜଣଙ୍କୁ ଛାଡ଼ି ବାକି 12 ବିଧାୟକ ନିଲମ୍ବିତ ହୋଇଥିଲେ। କିନ୍ତୁ ଆଜି କଂଗ୍ରେସର ଆଉ ଦୁଇ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ବିଧାନସଭାରୁ 12 ଜଣ କଂଗ୍ରେସ ବିଧାୟକ 7 ଦିନ ପାଇଁ ନିଲମ୍ବିତ ହୋଇଥିଲେ। ବିଧାୟକଙ୍କ ନିଲମ୍ବନ ପାଇଁ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରସ୍ତାବ ଆଣିଥିଲେ। ଗୃହରେ ଲଗାତାର ବିଶୃଙ୍ଖଳା ଦେଖାଦେଇଥିଲା। କଂଗ୍ରେସର 14 ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ରାମଚନ୍ଦ୍ର କାଡାମ, ସିଏସ୍ ରାଜନ ଏକା, ଦାଶରଥୀ ଗମାଙ୍ଗ, ଅଶୋକ ଦାସ, ସତ୍ୟଜିତ ଗମାଙ୍ଗ, ସାଗର ଦାସ, ପ୍ରଫୁଲ୍ଲ ପ୍ରଧାନ, ମଙ୍ଗୁ ଖିଲ, ପବିତ୍ର ସାଉନ୍ତା, କାଡ୍ରାକା ଆପାଲାସ୍ୱାମୀ, ନୀଳମାଧବ ହିକ୍କା, ସୋଫିଆ ଫିରଦୋସ, ତାରାପ୍ରସାଦ ବାହିନୀପତି, ରମେଶ ଜେନା। ବିଧାନସଭା ଭିତରେ କଂଗ୍ରେସ ବିଧାୟକମାନେ ଧାରଣାରେ ବସିଥିବା ବେଳେ ବାହାରେ ଦଳର ବରିଷ୍ଠ ନେତା ଏବଂ କର୍ମୀଙ୍କ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଥିଲା। ଏପରିକି କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ବିଧାନସଭା ଭିତରେ ଥିବା ନିଲମ୍ବିତ ବିଧାୟକମାନଙ୍କୁ ଭେଟିବାକୁ ଯିବାବେଳେ ପିସିସି ସଭାପତି ଏବଂ ଚାରିଜଣ ବରିଷ୍ଠ ନେତାଙ୍କୁ ଗେଟ୍ ସାମ୍ନାରେ ଅଟକାଇଥିଲା ପୋଲିସ। ବିଧାନସଭା ଚତୁଃପାର୍ଶ୍ୱରେ 163 ଧାରା ଜାରି କରାଯାଇଥିଲା ଏବଂ ନିଲମ୍ବିତ ବିଧାୟକମାନଙ୍କୁ ଭେଟିବାକୁ ଅନୁମତି ଦେଇନଥିଲା ପୋଲିସ। ସେପଟେ ଗୃହ ଭିତରେ ନିଲମ୍ବିତ ବିଧାୟକମାନଙ୍କୁ ଉଠାଇବା ପାଇଁ ମାର୍ଶାଲମାନଙ୍କ ସହ ଠେଲାପେଲା ହୋଇଥିବା ଅଭିଯୋଗ ହୋଇଥିଲା।
ପୁରା ପଛକୁ ଆଉ ଟିକେ ଆସ।
ମାନ୍ୟବର ବିଧାୟକମାନଙ୍କୁ, କଂଗ୍ରେସ ଦଳର ବିଧାୟକମାନଙ୍କୁ ନିବେଦନ, ନିଜ
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।